ମା ହେବେ ୬୨ ବର୍ଷୀୟ ମହିଳା, ତାହା ବି ମୃତ ସ୍ୱାମୀର ଶୁକ୍ରାଣୁ ବ୍ୟବହାର କରି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଅଷ୍ଟ୍ରେଲିଆ ସୁପ୍ରିମକୋର୍ଟ ଏପରି ଏକ ସୁପ୍ରିମ ରାୟ ଶୁଣାଇଛି, ଯାହା ଏବେ ଖୁବ୍ ଚର୍ଚ୍ଚାରେ। ଏକ ମାମଲାର ରାୟ ଶୁଣାଇବାକୁ ଯାଇ କୋର୍ଟ କହିଛି ଯେ ମୃତ ସ୍ୱାମୀଙ୍କ ସ୍ପର୍ମ କନସିଭ୍ କରି ମହିଳା ଜଣକ ମା ହୋଇପାରିବେ। ହୁଏତ ଆପଣ କିଛି ବୁଝିପାରୁନଥିବେ, ଏ ସଂଘର୍ଷ ବେଶ୍ ପୁରୁଣା। ଏହି ଦମ୍ପତିଙ୍କର ପୂର୍ବରୁ ଦୁଇଟି ସନ୍ତାନ ଥିଲା, ଗୋଟେ ପୁଅ ଗୋଟେ ଝିଅ। ଦୁର୍ଭାଗ୍ୟବଶତଃ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ଦୁଇ ଜଣ। ଶେଷରେ ସେମାନେ ଆଉ ଏକ ସନ୍ତାନ ପାଇଁ ଯୋଜନା କରିଥିଲେ। ସେତେବେଳକୁ ସ୍ୱାମୀଙ୍କ ବୟସ ୬୧ ବର୍ଷ। ଏ ବୟସରେ ସେ ବାପା ହୋଇପାରିବେ କି ନାହିଁ, ସେଥିପାଇଁ ଉଭୟ ପତି ପତ୍ନୀ ଡାକ୍ତରଙ୍କ ପାଖକୁ ଯାଇଥିଲେ। ତେବେ ବୃଦ୍ଧାବସ୍ଥା ହେତୁ ସେ ଗର୍ଭବତୀ ହୋଇପାରିବେ ନାହିଁ ବୋଲି ଡାକ୍ତର ମହିଳାଙ୍କୁ ପରାମର୍ଶ ଦେଇଥିଲେ। ଅବଶ୍ୟ ଯେତେବେଳେ ଶୁକ୍ରାଣୁ ପରୀକ୍ଷା କରାଯାଇଥିଲା, ଏହା ବ୍ୟବହାର ପାଇଁ ଉପଯୁକ୍ତ ବୋଲି ଜଣାପଡ଼ିଥିଲା। ଏହା ସହ ଡାକ୍ତର ତାଙ୍କୁ ସରୋଗେସିର ପ୍ରସ୍ତାବ ଦେଇଥିଲେ। ହେଲେ ଏହାରି ମଧ୍ୟରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ମହିଳା ଜଣକ ଶୁକ୍ରାଣୁ ପାଇବା ପାଇଁ ପଶ୍ଚିମ ଅଷ୍ଟ୍ରେଲିଆର ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇଥିଲେ। ପଶ୍ଚିମ ଅଷ୍ଟ୍ରେଲିଆର ସୁପ୍ରିମକୋର୍ଟ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। ସ୍ତ୍ରୀଙ୍କ ଅନୁରୋଧ କ୍ରମେ ସ୍ୱାମୀଙ୍କ ସ୍ପର୍ମ ସଂଗ୍ରହ କରାଯାଇ ଶବଗୃହରେ ରଖାଯାଇଥିଲା। ହେଲେ ମୃତ ସ୍ୱାମୀଙ୍କ ଶୁକ୍ରାଣୁ ବ୍ୟବହାର ନେଇ ତାଙ୍କୁ ଏକ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିଲା। ହେଲେ ଶେଷରେ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ବି ସେ ମା ହୋଇପାରିବେ, ଯାହା ମହିଳାଙ୍କ ମନରେ ଖୁସି ଭରି ଦେଇଛି। ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ସନ୍ତାନଟିଏ ଆସିଲେ ଘର ପୂରି ଉଠେ, ଭଲ ପାଇବା ବଢ଼େ, ଦାୟିତ୍ୱ ବି ବଢ଼େ, ଏକ ନୂଆ ଜୀବନର ଆରମ୍ଭ ହୁଏ। ସେଥିପାଇଁ ଛୁଆଟିଏ ହେଲେ ସେମାନେ ତାକୁ ଜୀବନଠୁ ଅଧିକ ଭଲ ପାଆନ୍ତି। ଛୁଆ ପାଇଁ ନିଜର ସବୁକିଛି ଦେଇଦିଅନ୍ତି। ହେଲେ ଏହି ବିଧବା ମହିଳାଙ୍କୁ ବାକିତକ ଜୀବନ ବଞ୍ଚିବା ପାଇଁ ଏକ କାରଣ ମିଳିଯାଇଛି। ଅଷ୍ଟ୍ରେଲିଆର ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।